ମହାଘୋଟାଲା କେନ୍ଦ୍ରକୁ ଘେରିଲା କଂଗ୍ରେସ। ଜେପିସି ଗଠନ ପାଇଁ କୌଣସି ଫର୍ମୁଲାରେ କଂଗ୍ରେସ ସହମତ ନୁହେଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସରକାରଙ୍କ ଭୁଲ ନୀତି ଯୋଗୁଁ ଆଦାନୀ ଘୋଟାଲା ହୋଇଥିବା ବେଳେ ସରକାର ଏଥିରୁ ଧ୍ୟାନ ହଟାଇବାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ବିରୋଧୀ ଜେପିସି ଗଠନ ଦାବିରୁ ହଟିଲେ ବିଜେପି ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ଦାବିରୁ ହଟିବେ ବୋଲି ଯେଉଁ ଦାବି ହୋଇଛି ତାହା ଆଦୌ ଗ୍ରହଣୀୟ ନୁହେଁ। ବିଜେପିର ଏହି ଡିଲ୍ରେ ଆମେ ସହମତ ନୁହେଁ ବୋଲି କଂଗ୍ରେସ କହିଛି। ଆଦାନୀ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯେଉଁ କମିଟି ଗଠନ କରିଛନ୍ତି ସେ କେବଳ ଆଦାନୀକୁ ପ୍ରଶ୍ନ କରିବ, ହେଲେ ଜେପିସି ସରକାରଙ୍କୁ ପ୍ରଶ୍ନ କରିବ। ଆଦାନୀ ମହାଘୋଟାଲାରେ ସରକାରଙ୍କର ନୀରବତାକୁ ନେଇ ପ୍ରଶ୍ନ କରିବ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। 1992 ହର୍ଷଦ ମେହତା ସ୍କାମ୍ ଏବଂ 2001ରେ ଚେତନ ପାରେଖ ସ୍କାମ୍ର ତଦନ୍ତ ପାଇଁ ଜେପିସି ଗଠନ ହୋଇଥିଲା। ତେବେ ଆଦାନୀ ମହାଘୋଟାଲାକୁ ନେଇ ସରକାର କାହିଁକି ଜେପିସି ଗଠନ କରିବାକୁ ଚାହୁଁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
हम ये नहीं कह रहे हैं चुप्पी तोड़िए गौतम अडानी जी, हम कह रहे हैं चुप्पी तोड़िए प्रधानमंत्री जी। और यही मौलिक अंतर है सुप्रीम कोर्ट समिति जेपीसी के बीच में। ये सुप्रीम कोर्ट समिति सरकार से कोई सवाल नहीं करेगी, सरकार को क्लीन चिट दे देगी। और हम समझते हैं, मैंने 15 फरवरी को आपको संबोधित किया था और मैंने कहा था आपको, आपको याद होगा कि ये समिति सरकार को, प्रधानमंत्री को दोषमुक्त करने की कवायद के अलावा और कुछ नहीं है। प्रयास किया जा रहा है पिछले 3-4 दिनों से कि एक फॉर्मूला ढूंढा जाए, एक बीच का रास्ता ढूंढा जाए, एक मिडिल पाथ ढूंढा जाए कि विपक्ष जेपीसी की मांग वापस है तो बीजेपी राहुल गांधी जी की माफी की मांग वापस ले लेंगे।
अब आप जानते हैं कि 2019 और 2022 के बीच अडानी ग्रुप की स्टॉक मार्केट कैपिटलाइजेशन 1000% बढ़ी। ये एक बड़े ग्रुप के लिए एक बहुत हाई स्पीड है। ये छोटे स्टार्टअप्स कर सकते हैं, लेकिन इतना बड़ा ग्रुप जब होता है तो रेड फ्लैग्स आने चाहिए। अब ये कैसे हो सकता है कि सेबी ने इसके बारे में कुछ किया नहीं, जबकि केतन पारेख मामले में बिल्कुल यही पैटर्न दिखाई दे रहा है। तो हम प्रधानमंत्री जी से पूछ चाहते हैं, हालांकि सेबी एक क्वाज़ाई जुडिशियल सेपरेट बॉडी है, लेकिन क्या उस पर कुछ दबाव आया?
ଲିପିକା ମହନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ନୂଆଦିଲ୍ଲୀ ପ୍ରତିନିଧି। ଲିପିକା, ବାରମ୍ବାର ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ସରକାରଙ୍କୁ ଜବାବ ଦିଅନ୍ତୁ ଏକଥା କୁହାଯାଉଛି। ଯେଉଁଭଳି ଆଦାନୀ ମହାଘୋଟାଲା ରହିଛି ତାକୁ ନେଇ ଜେପିସି ଗଠନ ଦାବିରେ ଏବେ ବି ଅଟଳ ରହିଛି କଂଗ୍ରେସ ଏବଂ ଜିଦ୍ରେ ଅଟଳ ଥିବାବେଳେ ସରକାରଙ୍କୁ ଘେରିଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ଏବଂ କ'ଣ ଦାବି ଏବେ ଚାଲିଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ପ୍ରଥମେ ତ ଜଣାଇବା ପାଇଁ ଚାହିଁବି, ଆଜି ଗୁଡ଼ି ପର୍ବ ରହିଛି, ତାକୁ ହିଁ ଦୃଷ୍ଟିରେ ରଖି ସଂସଦକୁ ଆଜି ପାଇଁ ବନ୍ଦ ରଖାଯାଇଛି। ଏବଂ ଯଦି କହିବି, ଯେଉଁଭଳି ଭାବେ ଗୃହ କାର୍ଯ୍ୟ କଥା କହିବି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗତକାଲି ଉଭୟ ଗୃହର ସ୍ପିକର ଏକ ବୈଠକ ଡାକିଥିଲେ, ଯେଉଁଥିରେ କି ଲୋକସଭା ସ୍ପିକର ଓମ୍ ବିର୍ଲା ଏବଂ ରାଜ୍ୟସଭା ସ୍ପିକର ଜଗଦୀପ ଧନଖଡ଼ ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକ ଡାକିବା ପରେ କିନ୍ତୁ ଏହି ବୈଠକ କୌଣସି ଫଳପ୍ରଦ ହୋଇନାହିଁ। ଉଭୟ ଯେଉଁଭଳି ଭାବେ କି ଗୃହ କାର୍ଯ୍ୟ କିଭଳି ଆଗକୁ ବଢ଼ିପାରିବ, ସବୁ ନେତାଙ୍କ ସହିତ ତାହା ଆଲୋଚନା କରିବା ପାଇଁ ଉଭୟ ଗୃହର ସ୍ପିକରମାନେ ଡାକିଥିଲେ, କିନ୍ତୁ ଏହା କୌଣସି ଫଳପ୍ରଦ ହୋଇନାହିଁ। ଏଥିରେ ବିରୋଧୀ ତାଙ୍କର ଜିଦ୍ରେ ରହିଥିବା ବେଳେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କର ଯେଉଁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଗୃହରେ ଯେଉଁ ଦାବି କରିଛନ୍ତି, ତାହା ମଧ୍ୟ ସେମାନେ ତାଙ୍କ ଜିଦ୍ରେ ରହିଛନ୍ତି। ସେଥିପାଇଁ ଯଦି କହି ରଖିବା ପାଇଁ ଚାହିଁବି, ଏହି କୌଣସି ତାର ନିଷ୍କର୍ଷ ବାହାରି ପାରିନାହିଁ। ଯେଉଁଭଳି ଭାବେ ବିରୋଧୀଙ୍କର ମୁଖ୍ୟ ଦାବି ରହିଥିଲା କି ଯେ ଗୃହରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଏହା ଉପରେ ଆଲୋଚନା କରାଯାଉ, ଆଦାନୀ ଯେଉଁ ପ୍ରସଙ୍ଗ ରହିଛି ତାହା ଉପରେ ଆଲୋଚନା କରାଯାଉ ଏବଂ ସରକାର ଏହା ଉପରେ ଜବାବ ରଖନ୍ତୁ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ ସେ ନେଇ ସରକାର ଉତ୍ତର ରଖନ୍ତୁ, ଜବାବ ଦିଅନ୍ତୁ ସେ ନେଇ। ଏବଂ ଏହି ଯେଉଁ ପ୍ରସଙ୍ଗ ରହିଛି ଆଦାନୀ ପ୍ରସଙ୍ଗ, ଏହି ପ୍ରସଙ୍ଗରେ ଜେପିସି ଗଠନ କରାଯାଉ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ, ଗଠନ କରାଯିବା ପରେ ଏହା ତଦନ୍ତ କରୁ। ଏହି ପ୍ରସଙ୍ଗ ଉପରେ ଯେଉଁ ବିରୋଧୀଙ୍କର ଦାବି ରହିଛି ତାହା ଉପରେ ସେମାନେ ଜିଦ୍ରେ ଅଟଳ ରହିଛନ୍ତି, ଏଥିରୁ ହଟିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଯଦି ବରିଷ୍ଠ ନେତା ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ ବୟାନ ଯଦି ଆମେ ଶୁଣିବା, ସେ ସିଧାସଳଖ କହିଛନ୍ତି ଯାହା ତାଙ୍କର ଦାବି ରହିଛି, କଂଗ୍ରେସର ଏବଂ ବିରୋଧୀ ଦଳମାନଙ୍କର ଯାହା ଦାବି ରହିଛି କି ଯେ ଜେପିସି ଗଠନ କରାଯାଉ, ଏହି ମାମଲାଟିର ସବିଶେଷ ଭାବେ ତଦନ୍ତ କରାଯାଉ, ତାଙ୍କର ଏହି ଦାବିକୁ ଯେପର୍ଯ୍ୟନ୍ତ ସରକାର ଗ୍ରହଣ ନ କରିଛନ୍ତି, ଯେପର୍ଯ୍ୟନ୍ତ ସରକାର ଏହା ଉପରେ ଶୁଣି ନଛନ୍ତି, ସେଥିପାଇଁ ବିରୋଧୀ କେବେ ବିରୋଧୀ ପଛକୁ ହଟିବେ ନାହିଁ, ଏହାକୁ ସରକାରଙ୍କୁ ମାନିବାକୁ ହିଁ ପଡ଼ିବ ବୋଲି ସେ ତାଙ୍କର ସେଇଭଳି ଭାବେ ବୟାନ ରଖିଛନ୍ତି। ଅନ୍ୟପକ୍ଷରେ ଏହା ମଧ୍ୟ କଂଗ୍ରେସ ନେତାଙ୍କ ପକ୍ଷରୁ କୁହାଯାଉଛି କି ଯେ ଯାହା ବିଜେପି ପକ୍ଷରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ଭାବେ କୁହାଯାଉଛି କି ଯେ ରାହୁଲ ଗାନ୍ଧୀ ବିଦେଶ ମାଟିରେ ଯେଉଁଭଳି ଭାବେ ଭାରତ ମାତାର ଅପମାନ କରିଛନ୍ତି, ଅପବାଦ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସେ ସଂସଦ ଭବନରେ ସଂସଦରେ କ୍ଷମା ମାଗନ୍ତୁ, କ୍ଷମା ପାଇଁ ବିବେଚନା କରନ୍ତୁ, ଯାହା ବିଜେପିର ଦାବି ରହିଛି। ଏହା ତାକୁ ଭୁଲ ଦେଖାଇକି କଂଗ୍ରେସ ପକ୍ଷରୁ କୁହାଯାଉଛି କି ଯେ ଏହା କେବଳ ଆଦାନୀ ପ୍ରସଙ୍ଗକୁ ଘୋଡ଼ାଇବା ପାଇଁ ବିଜେପି ପକ୍ଷରୁ ଏହା ଗୋଟେ ଚାଲ ବୋଲି ତାଙ୍କର ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। ଯଦି କହିବା ଶୁଭଲକ୍ଷ୍ମୀ, ଉଭୟ ଗୃହ କଥା ଦେଖିବା, ଯଦି 7 ଦିନ ଧରି ଗୃହ କାର୍ଯ୍ୟ ଅଚଳ ରହିଛି, ଠପ୍ ରହିଛି, ଆଜି ଛୁଟି ଥିଲେ ତଥାପି ଯେଉଁଭଳି ଭାବେ ଯଦି କହିବା ଦ୍ୱିତୀୟ ପାଳି ଆରମ୍ଭ ହେବାର 7 ଦିନ ହୋଇସାରିଲାଣି, ତଥାପି ଯେଉଁ ବିଲ୍ ଗୁଡ଼ିକ ରହିଛି, ଅନେକ ବିଲ୍ ରହିଛି କେନ୍ଦ୍ର ସରକାରଙ୍କୁ ପାରିତ କରିବା ପାଇଁ, ସେ ବିଲ୍ ଉପରେ କୌଣସି ଆଲୋଚନା କରାଯାଇ ପାରୁନାହିଁ। ତେବେ ଗୋଟେ ପ୍ରକାର ଏଭଳି ମଧ୍ୟ ଶୁଭଲକ୍ଷ୍ମୀ ଯେଉଁ ଖବର ଆସିଲାଣି କି ଯେଉଁଭଳି ଭାବେ ଗୃହ ଅଚଳ ରହୁଛି, ହୁଏତ ଗୃହକୁ ଯେଉଁ ଚଳିତ ବିଧାନ ଏଇ ଯେଉଁ ବଜେଟ୍ ଅଧିବେଶନ ଚାଲିଛି, ବଜେଟ୍ ଅଧିବେଶନ ଦ୍ୱିତୀୟ ପାଳି ଚାଲିଛି, ଏହାକୁ ଯେଉଁ ଏପ୍ରିଲ 6 ପର୍ଯ୍ୟନ୍ତ ରହିଛି।
ଲିପିକା, ଗୋଟିଏ ପ୍ରସଙ୍ଗ, ଆଦାନୀ ପ୍ରସଙ୍ଗକୁ ଉଠାଇ ଗୃହକୁ ଅଚଳ ରଖୁଛନ୍ତି ବିରୋଧୀ ଏବଂ ଗୋଟିଏ ବଡ଼ କଥା ହେଉଛି ଜେପିସି ଗଠନର ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଆପଣ ଜାଣିଥିବେ ଲିପିକା, ଦୁଇଟି ପୂର୍ବ କଥା ସେ ଉଦାହରଣ ଦେଇଛନ୍ତି ଏବଂ ଦୁଇଟି ଘଟଣାରେ ଯଦି ଜେପିସି ଗଠନ ହୋଇପାରିଛି, ତାହେଲେ ଆଦାନୀ କେସ୍ରେ କାହିଁକି ଜେପିସି ଗଠନ ହୋଇପାରିବ ନାହିଁ, ଇଏ ପ୍ରଶ୍ନ ମଧ୍ୟ କଂଗ୍ରେସ ପଚାରିଛି ଏବଂ ୟାର ଉତ୍ତର ସରକାର ଦଳ କେମିତି ରଖିବ ଏବଂ କାହିଁକି ଏଠି ଜେପିସି ଗଠନକୁ ସେମାନେ ନାରାଜ ହେଉଛନ୍ତି ଯଦି ପୂର୍ବରୁ ଦୁଇଟି ପ୍ରସଙ୍ଗରେ ଜେପିସି ଗଠନ ହୋଇପାରିଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉତ୍ତର ରଖାଯାଇ ନାହିଁ। ଯଦି ପ୍ରଥମ ପାଳି କଥା କହିବା ବଜେଟ୍ ଅଧିବେଶନର, ସେଥିରେ ମଧ୍ୟ ବିରୋଧୀଙ୍କ ପକ୍ଷରୁ ଏହା ହିଁ ଦାବି କରାଯାଇଥିଲା କି ଜେପିସି ଗଠନ କରାଯାଉ ଏବଂ ଏହି ମାମଲାରେ ତଦନ୍ତ କରାଯାଉ। ଯଦିଓ କଂଗ୍ରେସ ବର୍ତ୍ତମାନ ଏବେ ଦୁଇଟି ମାମଲାର ଏକ୍ଜାମ୍ପଲ ଦେଇଛି ଏବଂ କହିଛି କି ଯେ ଯଦି ଶରଦ ମେହତା 1992 ମସିହା ଯେଉଁ ସ୍କାମ୍ ହୋଇଥିଲା, ସେଥିରେ ଯଦି ଜେପିସି ଗଠନ କରାଯାଇ ତଦନ୍ତ କରାଯାଇ ପାରିଲା, ତ ଏଥିରେ କାହିଁକି କରାଯିବ ନାହିଁ ବୋଲି କଂଗ୍ରେସ ଗୋଟେ ପ୍ରକାର ପ୍ରଶ୍ନ କରୁଛି। ଯଦି ତାଙ୍କର ଏହା ମଧ୍ୟ ଦାବି ରହୁଛି କି ଯେ ଆଦାନୀଙ୍କୁ ଯଦି ସୁପ୍ରିମକୋର୍ଟ କୋଶ୍ଚିନ୍ ପ୍ରଶ୍ନ ଉତ୍ତର କରିବେ, ତେବେ ଏହି ମାମଲାର ଯେଉଁ ସ୍କାମ୍ ରହିଛି, ସରକାର କାହିଁକି ଏହା ଉପରେ ଜେପିସି ଗଠନ କରୁନାହାନ୍ତି ଏବଂ କାହିଁକି ଏହା ଉପରେ ତଦନ୍ତ କରାଯାଉ ନାହିଁ ବୋଲି ଗୋଟେ ପ୍ରକାର ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବେ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ରଖାଯାଇ ନାହିଁ ଏବଂ ଏହି ମାମଲାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉତ୍ତରର ଦିଆଯାଇ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ବିଜେପି ପକ୍ଷରୁ ଏହା କୁହାଯାଉ।
ନିହାତି ବହୁତ ବହୁତ ଧନ୍ୟବାଦ ଲିପିକା। କୌଣସି ଉତ୍ତର ଏପର୍ଯ୍ୟନ୍ତ ସରକାର ଦଳ ତରଫରୁ ଦିଆଯାଇ ନାହିଁ, କିନ୍ତୁ କଂଗ୍ରେସ ଏହାକୁ ବିରୋଧ କରୁଛି କି ଆଦାନୀ ମହାଘୋଟାଲାର ଖୁବ୍ ଶୀଘ୍ର ତଦନ୍ତ କରାଯାଉ, ସରକାର ଏନେଇ ଉତ୍ତର ରଖନ୍ତୁ।